ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀର ଅତୁଟ ବନ୍ଧନ ହେଉଛି ରାକ୍ଷୀ। ଭଉଣୀ ସର୍ବଦା ଭାଇର ଦୀର୍ଘାୟୁ କାମନା କରିଥାଏ। ଏଭଳି ଦିବସକୁ ପାଳନ କରୁଥିବାର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପୋଇରଙ୍ଗା ପଞ୍ଚାୟତ ସ୍ଥିତ ଦର୍ଲିପଦ ଗ୍ରାମର ମା ସନ୍ତୋଷୀ ମନ୍ଦିରଠାରେ। ଏ ମା ସନ୍ତୋଷୀ ମନ୍ଦିରରେ ସ୍ଥାନୀୟ ଅଞ୍ଚଳର ମାଙ୍କ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପ୍ରଥମେ ମାଙ୍କୁ ରାକ୍ଷୀ ପ୍ରଦାନ କରିଥିଲେ। ପରେ ବହୁ ଧୁମଧାମରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସ୍ତ୍ରୀ ଯୋଗଦାନ କରିଥିବା ବେଳେ କେରାପଦର ଗ୍ରାମର ନିଲାମ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ମନ୍ଦିରର ମୁଖ୍ୟ ହେଉଛନ୍ତି ବୀରସିଂ ମାଝୀ, ଶିରା ହେମଲତା ମାଝୀ, ସହଯୋଗୀ ଭାଗୀରଥୀ ମାଝୀ, ଦଗଲାଳ ମାଝୀ ନିଜକୁ ମାଙ୍କ ସେବାରେ ଦୀଘା ଦିନରୁ ନିପୁଣ ଅଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
Sabita Majhi, ମୁଇଁ ଧମନାପଡ଼ାର। ଆଉ ଆମର୍ ଗାଁ ପାଖର୍ ଦର୍ଲିପଡ଼ାନେ ମନ୍ଦିର ଗୋଟେ ଅଛି, ସନ୍ତୋଷୀ ମନ୍ଦିର। ସେନ ରାକ୍ଷୀ ପୂର୍ଣ୍ଣିମା ଲାଗି ଆମକେ ଇନଭାଇଟ୍ କରିଥିଲେ ଆଉ ଆମେ ଆସିଛୁ ଆମର୍ ଗୁରୁମାନଙ୍କ ସାଙ୍ଗେ, ଆମର୍ ଟିମ୍ ସାଙ୍ଗେ। ଆଉ ଏନ ଏମଏଲଏର ତାଙ୍କର ମିସେସ୍ ଆସିଥିଲେ, ସେମାନକେ ଆମେ ବହୁତ ବଢ଼ିଆ କିନା ଇନଭାଇଟ୍ କଲୁ, ଗଲୁ, ସ୍ୱାଗତ କଲୁ ଆଉ ସେମାନକେ ବିଦାୟ ବି ଦେଲୁ।
ନା ମୁଇଁ ଜାମଗାଁ ମା ସନ୍ତୋଷୀଙ୍କର ମନ୍ଦିରକେ ମୁଇଁ 2-3 ବର୍ଷ ହେଲା ଆସୁଛେଁ। ଯେତେ ବି ଆମେ ମାର୍ ପାଖେ ଆସୁଛୁଁ, ଯେତେ ଭକ୍ତମାନେ ସମସ୍ତଙ୍କର ମାକେ ହାରି ଗୁହାରି କଲେ ସମସ୍ତଙ୍କର ଯେନ୍ ଇଚ୍ଛା ନେଇକରି ଆସୁଛେ, ମାନସିକ କରୁଛେ, ମାର ଆଶୀର୍ବାଦରୁ ସବୁ ପୂରଣ ହେଉଛି। ସେଥିପାଇଁ ଆଜି ରାକ୍ଷୀ ବନ୍ଧନ ଉତ୍ସବ ଜାଗାରେ ମାକେ ରାକ୍ଷୀ ଚଢ଼ାଗଲା ଏବଂ ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ଆମ ଧମନାପଡ଼ାରୁ ଆସିଥିଲେ ଏବଂ ଏ ପାଖର ଯେତେ ମାଙ୍କର ସନ୍ତୋଷୀ ମାଙ୍କର ଭକ୍ତ ଥିଲେ, ସମସ୍ତେ ଆସିକରି ଜୋର ଜାମକରେ ପାଳନ କରାଗଲା ଏବଂ ସମସ୍ତେ ରାକ୍ଷୀ ଦିଆଗଲା। ମା ରାକ୍ଷୀ ଚଢ଼େଇ କରି ସମସ୍ତେ ରାକ୍ଷୀ ଦେଲେ। ତାପରେ ଆମର ଏପରେ ଆମର ସ୍ଥାନୀୟ ବିଧାୟକ ଯେନ୍ ଖରିଆର ନିର୍ବାଚନ ମଣ୍ଡଳୀର ଏବେ ଜିତିକରି ଅଛନ୍, ତାଙ୍କର ମିସେସ୍ ବି ଏନେ ଆସିଥିଲେ ମାକେ ଦର୍ଶନ କରବା ଲାଗି ଏବଂ ସମସ୍ତଙ୍କର ଲାଗି ଏନେ ପ୍ରସାଦର ବ୍ୟବସ୍ଥା ବି କରାଯାଇଛେ। ଆରୁ ସମସ୍ତେ ଖୁସିରେ ଏନୁ ପ୍ରସାଦ ପାଇକରି ଯିବେ। ଆରୁ ମାଙ୍କର ସବୁବେଳେ ଆଶୀର୍ବାଦ ସମସ୍ତଙ୍କର ଲାଗି ଅଛି। ଆରୁ ମାଙ୍କର ଅନୁଷ୍ଠାନଟା ଧୀରେ ଧୀରେ ବଢ଼ୁଛେ, ଲୋକମାନେ ବି ବହୁତ ସଂଖ୍ୟାରେ ଆସିଥିଲେ ଆରୁ ଆଗକେ ବଢ଼ୁଛେ। ସବୁଦିନର ଲାଗି ମା ଯେପରି ଆଗକେ ବଢ଼ବା, ସେଥିର୍ଲାଗି ସମସ୍ତଙ୍କର ଇଚ୍ଛା ଅଛି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।